ତ ଫ୍ରେଣ୍ଡସ୍, ଜିଓର ପ୍ରାଇମ୍ ମେମ୍ବରସିପ୍ର ଆକ୍ଟିଭେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିଦେବି କେମିତି ଆପଣ ଜିଓର ପ୍ରାଇମ୍ ମେମ୍ବରସିପ୍ କି ଆକ୍ଟିଭେଟ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ କହିଦେବି। କାଲି ଅଲରେଡ଼ି ଭିଡ଼ିଓ ସମସ୍ତଙ୍କର ଥିଲା ଯେ ଜିଓ ଡିକ୍ଲେୟାର କରିଦେଇଥିଲା ଯେ ତା'ର ପ୍ରାଇମ୍ ମେମ୍ବରସିପ୍ ଗୋଟେ ବର୍ଷ ପାଇଁ ମାଗଣା ହେଇଯାଇଛି। ହେଇ ତ ଯାଇଥିଲା ବୋଲି ଡିକ୍ଲେୟାର ହେଇଥିଲା, କିନ୍ତୁ ଆପଣ କେମିତି ତାକୁ ଆକ୍ଟିଭେଟ୍ କରିବେ? ତ କିଛି ନାହିଁ, ମୁଁ ଆପଣଙ୍କୁ ପୁରା ସିମ୍ପଲ୍ ପ୍ରୋସେସ୍ ବତେଇଦେବି। ସମସ୍ତେ ଜାଣିଛନ୍ତି ମାଇ ଜିଓ ଆପ୍ରେ ଯାଇକି ତାକୁ ଆକ୍ଟିଭେଟ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ଲାଇଭ୍ ଆକ୍ଟିଭେଟ୍ କରିକି ଆପଣଙ୍କୁ ମୋ ନମ୍ବରର ଦେଖାଉଛି। ତ ଆପଣ ଏଇମିତି ଆପଣ ଜଲ୍ଦି ତୁରନ୍ତ, କାରଣ ଏ ଜିନିଷଟା ଅଲରେଡ଼ି କିଛି ଅଫର୍ଟା କିଛି ସମୟ ପାଇଁ ଅଛି। କାରଣ କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ଆକ୍ଟିଭ୍ ଯଦି ନ କରୁଛନ୍ତି, ତାହେଲେ ସେ ଆପଣଙ୍କର ସେ ଅପସନ୍ ହଟିଯିବ ବା ଆପଣ ଆକ୍ଟିଭେସନ୍ କରିପାରିବେ ନାହିଁ ବୋଲି ଅଲରେଡ଼ି ନ୍ୟୁଜ୍ ଆସିଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ସେଇଟା ଆକ୍ଟିଭେସନ୍ କରିବେ। ତ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ ଯାଇକି ଆପଣ ପ୍ରଥମେ ଆପଣ ମାଇ ଜିଓ ଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କରିସାରିଲା ପରେ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି କଂଗ୍ରାଚୁଲେସନ୍ ର ଅପସନ୍ ଅଲରେଡ଼ି ଗୋଟେ ପପ୍ ଖୋଲିଯିବ ଆପଣଙ୍କ ମୋବାଇଲରେ। ଦେଖନ୍ତୁ, ଏଠି "Extend Jio Prime for a free year" ଆପଣମାନଙ୍କ ସମସ୍ତ ମୋବାଇଲରେ ପଳେଇ ଆସିବ ଏବଂ ଗେଟ୍ ରିନ୍ୟୁ ସେ ଯେଉଁ ଅପସନ୍ ଅଛି ସାଇଡ଼୍ରେ, ତ ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଇଏ ଗୋଟେ ଅପସନ୍ ଆସିଯିବ। ଆପଣଙ୍କ ଆଧାରରେ ଯେତେଟା ନମ୍ବର ଅଲରେଡ଼ି ଜିଓର ଆକ୍ଟିଭେସନ୍ ଥିବ, ସେତେଟା ନମ୍ବର ଅଲରେଡ଼ି ଦେଖେଇଦେବ। ଦେଖନ୍ତୁ, ମୁଁ ଅଲରେଡ଼ି ମୋ ଆଧାରରେ ଅଲରେଡ଼ି ତିନିଟା ନମ୍ବର ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛି ଜିଓର। ତ ସ୍ୱାଭାବିକ ଏଠି ତିନିଟା ନମ୍ବର ଦେଖାଇ ଦେଉଛି। ତ ଏଠି ଲେଖା ହେଇଛି, "Jio Prime is getting better, you are a valued Jio Prime member and absolute free for you." ଆପଣଙ୍କ ନମ୍ବର ଦେଇଛି, my number and Aadhaar link number, ମାନେ ଆପଣଙ୍କ ଆଧାର ଲିଙ୍କରେ କେତେଟା ନମ୍ବର ଅଲରେଡ଼ି ଜଏଣ୍ଟ ଅଛି, ତ ସେଇଟା ଦେଖାଇ ଦେଉଛି। ତାପରେ ତଳେ ପ୍ରୋସିଡ଼ ଅପସନ୍ ଅଛି। କିଛି ନାହିଁ, ସିମ୍ପଲ୍ ଦୁଇଟା ତିନିଟା କ୍ଲିକ୍ରେ ଆପଣଙ୍କର ହେଇଯିବ। ତ ତଳେ ଏଠି ଯେଉଁ ପ୍ରୋସିଡ଼ ଅଛି, ତ ଆପଣ ସେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। କିଛି ଆଉ କରିବା ଆବଶ୍ୟକତା ନାହିଁ। ତ ପ୍ରୋସିଡ଼ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ରିଚାର୍ଜ ହେଇଗଲା। "Request raise successfully, your request free Jio Prime membership for a year has been registered successfully, will get back you shortly" ଗୋଟେ ମେସେଜ୍ ଆସିଯିବ। ତ ଆପଣଙ୍କର ଏଇଟା ଅଲରେଡ଼ି ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଗଲା। ତ ଏମିତି କରିକି ତୁରନ୍ତ ଆପଣଙ୍କର ମାଇ ଜିଓ ଆପ୍କୁ ଯାଇ ଏଇଟାକୁ ଆକ୍ଟିଭେସନ୍ କରେଇ ଦିଅନ୍ତୁ। ତ ଯେତେ ସମ୍ଭବ ପାରିବେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଜାଣିନଥାଇ ପାରନ୍ତି, ଆପଣଙ୍କ ସାଙ୍ଗ, ବନ୍ଧୁବାନ୍ଧବ, ରିଲେସନ୍। ତ ତୁରନ୍ତ ଭିଡ଼ିଓକୁ ସେୟାର କରି ତାଙ୍କୁ ଏ ଜିନିଷ ବିଷୟରେ ଜଣାଇ ଦିଅନ୍ତୁ, ଆଉ ସେମାନେ ଯେମିତି ୟାକୁ ଆକ୍ଟିଭ୍ କରିକି ବର୍ଷେ ପ୍ରାଇମ୍ ମେମ୍ବରସିପ୍ର ଲାଭ ଉଠାଇ ପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ଯଦି ଓଡ଼ିଆରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରୁହନ୍ତୁ। ତ ମିଳିବା ନେକ୍ସଟ ଗୋଟେ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ରେ, ସେ ପର୍ଯ୍ୟନ୍ତ ନମସ୍କାର।